ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋବିନ୍ଦ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ନ୍ୟୁଜ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ବିଳମ୍ବ ନକରି ଆଜି ସକାଳର ସବୁଠାରୁ ବଡ଼ ଏବଂ ତାଜା ଖବର ଉପରେ ନଜର ପକାଇବା।
ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ମହାମହିମ ରାଷ୍ଟ୍ରପତି। ଓଡ଼ିଶା ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା ନଭେମ୍ବର 20 ତାରିଖରେ ସେ ଦୁଇଦିନିଆ ଗସ୍ତରେ ଆସୁଥିବା ସୂଚନା ମିଳିଛି। କିନ୍ତୁ ଏନେଇ ରାଷ୍ଟ୍ରପତି ଭବନରୁ କୌଣସି ସୂଚନା ଦିଆଯାଇନାହିଁ। ମାତ୍ର ମହାମହିମ ରାଷ୍ଟ୍ରପତି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ତେବେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଏହି ମନ୍ତବ୍ୟରୁ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ଥିବା ନେଇ ସଙ୍କେତ ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ବଢ଼ିବ ଶୀତ, ଦୀପାବଳିରେ ପାଗ ଶୁଖିଲା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଲାଗି ରହିଥିବା ମେଘୁଆ ପାଗ ଓ ହାଲୁକା ବର୍ଷାରେ ବିରତି ଲାଗିଛି। ଆଜିଠାରୁ ରାଜ୍ୟର ପାଗ ସମ୍ପୂର୍ଣ୍ଣ ମେଘମୁକ୍ତ ରହିବ। ରାତିର ସର୍ବନିମ୍ନ ତାପମାତ୍ରା କମିବ। ପାଖାପାଖି 2ରୁ 3 ଡିଗ୍ରୀ ଯାଏଁ ରାତି ତାପମାତ୍ରା କମିବା ଫଳରେ ଅଳ୍ପ ଅଳ୍ପ ଥଣ୍ଡା ପଡ଼ିବା ଆରମ୍ଭ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। 2 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରା କମିବ ଓ ଏହାପରେ ଅପରିବର୍ତ୍ତିତ ରହିବ ବୋଲି ସୂଚନା ମିଳିଛି। ଦୀପାବଳିକୁ ପାଗ ଶୁଖିଲା ଓ ଖରାଟିଆ ରହିବ। ସେହିପରି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ଏହି ସପ୍ତାହରେ ଥଣ୍ଡା ବଢ଼ିବ, କମିବ ଓ ପୁଣି ଥରେ ବଢ଼ିବ। ବିଶେଷ ଥଣ୍ଡା ହେବ ନାହିଁ। 17ରୁ ଦକ୍ଷିଣ ଉପକୂଳରେ ପାଗ ମେଘୁଆ ହେବାର ସମ୍ଭାବନା ରହିଛି। ଆକଳନ କରାଯାଉଛି, ଭୁବନେଶ୍ୱର ସମେତ ଉପକୂଳରେ ଆଜିଠାରୁ ରାତିରୁ ସର୍ବନିମ୍ନ ତାପମାତ୍ରା ପ୍ରାୟ 1.5 ଡିଗ୍ରୀକୁ କମିବ। 2 ଦିନ ପରେ ଅର୍ଥାତ୍ 10 ତାରିଖରୁ ବଢ଼ି ପୁଣି ଥଣ୍ଡା କମିବ। 14ରୁ 16 ତାରିଖ ମଧ୍ୟରେ ସର୍ବାଧିକ ତାପମାତ୍ରା 3 ଡିଗ୍ରୀ କମିବା ବେଳେ ସର୍ବନିମ୍ନ ତାପମାତ୍ରା 1.5 ଡିଗ୍ରୀ କମିପାରେ। ଦକ୍ଷିଣ ଆଭ୍ୟନ୍ତରରେ ଗୁରୁବାର ରାତିରୁ ସର୍ବନିମ୍ନ ତାପମାତ୍ରା ବଢ଼ି 11 ତାରିଖ ସୁଦ୍ଧା ପ୍ରାୟ 2.5ରୁ 3 ଡିଗ୍ରୀ ବଢ଼ିବ। 12 ତାରିଖରୁ ତାପମାତ୍ରା କମିବ। 15 ତାରିଖ ସୁଦ୍ଧା ସର୍ବନିମ୍ନ ଓ ସର୍ବାଧିକ ତାପମାତ୍ରା 4 ଡିଗ୍ରୀ କମିବା ହେତୁ ଶୀତ ବଢ଼ିବ। ପରବର୍ତ୍ତୀ ଖବର, ସାରା ଦେଶରେ ଫୁଟିବନି ପ୍ରଦୂଷଣ ସୃଷ୍ଟିକାରୀ ବାଣ, ସବୁ ରାଜ୍ୟରେ କଟକଣା ଲଗାଇବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦିଲ୍ଲୀରେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଦୀପାବଳିରେ ବାଣ ଫୁଟିବା ଉପରେ ସୁପ୍ରିମକୋର୍ଟ ଯେଉଁ କଟକଣା ଲଗାଇଛନ୍ତି, ତାହା ସାରା ଦେଶରେ ଲାଗୁ ହେବ। ଏନେଇ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। ନିଜ ରାୟରେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ବେରିୟମ ଓ ଅନ୍ୟ ନିଷିଦ୍ଧ ରସାୟନ ମିଶ୍ରିତ ବାଣ ଉପରେ କଟକଣା ସାରା ଦେଶରେ ଲାଗୁ ହେବ। ରାଜସ୍ଥାନ ସରକାରଙ୍କ ବାଣ କଟକଣା ପାଇଁ ନିର୍ଦ୍ଦେଶ ଦେବାକୁ ଆଗତ ଏକ ପିଟିସନ ଉପରେ ବିଚାର କରି କୋର୍ଟ କହିଛନ୍ତି ଯେ ଏଥିଲାଗି କୌଣସି ନୂଆ ରାୟ ଦେବାର ଆବଶ୍ୟକତା ନାହିଁ, କାରଣ ଦିଲ୍ଲୀ ଏନସିଆର ପାଇଁ ଦିଆଯାଇଥିବା ରାୟ ସାରା ଦେଶରେ ଲାଗୁ ହେବ। ସାରା ଦେଶରେ ପ୍ରଦୂଷଣ ଏକ ବଡ଼ ସମସ୍ୟା ଭାବେ ଦେଖାଦେଇଛି। ଏଣୁ ସାରା ଦେଶରେ ଏହି କଟକଣା ଲାଗୁ ହେବ। ରାଜ୍ୟମାନେ କେବଳ ଏହି ପାର୍ବଣ ଋତୁରେ ନୁହେଁ, ତାପରେ ବି ବାୟୁ ଓ ଶବ୍ଦ ପ୍ରଦୂଷଣ ରୋକିବାକୁ ଏହି କଟକଣା ଲାଗୁ କରିବେ ବୋଲି କୋର୍ଟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ 2021ରେ ଏକ ରାୟ ମାଧ୍ୟମରେ ହାନିକାରକ ରସାୟନ ଥିବା ବାଣ ବିକ୍ରି ଓ ଫୁଟାଇବା ଉପରେ କଟକଣା ଲଗାଇଥିଲେ। ତେବେ ବାଣ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇନାହିଁ। ପରବର୍ତ୍ତୀ ଖବର। ଛତିଶଗଡ଼ରେ ଓଡ଼ିଆ ଯବାନ ଶହୀଦ। ଆଇଇଡି ବିସ୍ଫୋରଣ କରି ଟାର୍ଗେଟ କରିଥିଲେ ନକ୍ସଲ। ଆତଙ୍କବାଦୀଙ୍କ ଡିଟାମାଇଟ୍ ବିସ୍ଫୋରଣରେ ଓଡ଼ିଆ ଯବାନ ଶହୀଦ। ଓଡ଼ିଆ ବିଏସ୍ଏଫ୍ ଯବାନଙ୍କ ନାଁ ପ୍ରକାଶ ଚନ୍ଦ୍ର ଝିଅଡ଼। ପ୍ରକାଶଙ୍କ ଘର ବାହାନଗା ବ୍ଲକ ଗୋପାଳପୁର ଅଞ୍ଚଳରେ। ତେବେ ପ୍ରକାଶଙ୍କ ମୃତ୍ୟୁ ପରେ ପରିବାର ଲୋକେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ସମ୍ପୂର୍ଣ୍ଣ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ସୂଚନା ଅନୁଯାୟୀ, ଗତକାଲି ଛତିଶଗଡ଼ କନକେର ଜିଲ୍ଲା ରେଙ୍ଗାଗୁଣ୍ଡିରେ ନିର୍ବାଚନ ପୋଲିଂ ପାର୍ଟିକୁ ସୁରକ୍ଷା ଦେଇ ନେବାବେଳେ ଡିଟାମାଇଟ୍ ବିସ୍ଫୋରଣ ଗୁରୁତର ଆହତ ଦେଇଥିଲେ। ତେବେ ସାଥୀମାନେ ତୁରନ୍ତ ତାଙ୍କୁ ଉଦ୍ଧାର କରି ଛୋଟବେଠିଆ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ସେଠାରୁ ରାୟପୁର ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ହେଲେ ମଙ୍ଗଳବାର ରାତି 8:30 ବେଳେ ତାଙ୍କର ମୃତ୍ୟୁ ଘଟିଛି। ପ୍ରକାଶ 2007 ମସିହାରେ ବିଏସ୍ଏଫ୍‌ରେ କନେଷ୍ଟବଳ ଭାବରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର। ଲୋକାର୍ପିତ ହେଲା ଓଡ଼ିଶା ଟେବୁଲ ଟେନିସ୍ ଏକାଡେମୀ। ଡିସେମ୍ବର ସୁଦ୍ଧା କାର୍ଯ୍ୟକ୍ଷମ ହେବ 33 ଟେବୁଲ ଟେନିସ୍ ସେଣ୍ଟର। କ୍ରୀଡ଼ା ଓ ଯୁବପିଢ଼ିଙ୍କ ଉପରେ ନିବେଶ ଏକ ଉଜ୍ଜ୍ୱଳ ଭବିଷ୍ୟତ ଉପରେ ନିବେଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବଳ ଏହା କହି ନାହାନ୍ତି, ବରଂ ରାଜ୍ୟରେ କ୍ରୀଡ଼ାର ବିକାଶ ପାଇଁ ଗୋଟିଏ ପରେ ଗୋଟିଏ ମାଇଲଖୁଣ୍ଟ ସ୍ଥାପନ କରିଚାଲିଛନ୍ତି। ଏହି କ୍ରମରେ ଟେବୁଲ ଟେନିସ୍ ଖେଳକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭୁବନେଶ୍ୱରସ୍ଥିତ କଳିଙ୍ଗ ଷ୍ଟାଡିୟମ ପରିସରରେ ଅତ୍ୟାଧୁନିକ ଓଡ଼ିଶା ଟେବୁଲ ଟେନିସ୍ ଏକାଡେମୀର ଲୋକାର୍ପଣ କରିଛନ୍ତି। ଏହି ଅବସରରେ ସମଗ୍ର ରାଜ୍ୟରେ 33ଟି ଟେବୁଲ ଟେନିସ୍ ସେଣ୍ଟର ପ୍ରତିଷ୍ଠା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ 29ତମ ଷ୍ଟେଟ୍ ଟେବୁଲ ଟେନିସ୍ ଚାମ୍ପିଅନସିପ୍ 2023ର ଶୁଭାରମ୍ଭ ମଧ୍ୟ କରିଛନ୍ତି। ଓଡ଼ିଶା ଟେବୁଲ ଟେନିସ୍ ଏକାଡେମୀରେ 16ଟି ଟିଟି ଟେବୁଲ ସହିତ ବୃହତ୍ ଏରିନା, ଜିମ୍ନାସିୟମ, ଭାରୋତ୍ତୋଳନ କୋଠରୀ, ଚେସ୍ ଏରିନା ଆଦି ରହିଛି। ଏଥିସହ ଯୋଗ, ଜୁମ୍ବା ପାଇଁ ବ୍ୟବସ୍ଥା ଜରିଆରେ କ୍ରୀଡ଼ାବିତ୍ଙ୍କ ମାନସିକ ଓ ଶାରୀରିକ ସୁସ୍ଥତା ସୁନିଶ୍ଚିତ ପାଇଁ ପଦକ୍ଷେପ ନିଆଯାଇଛି। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଛନ୍ତି, ଓଡ଼ିଶା ଟେବୁଲ ଟେନିସ୍ ଏକାଡେମୀର ଶୁଭାରମ୍ଭ ସହିତ ଟେବୁଲ ଟେନିସରେ ଉତ୍କର୍ଷତା ଆଡ଼କୁ ଓଡ଼ିଶା ଆଉ ଏକ ପାଦ ବଢ଼ାଇଛି। ଏହି ଅନୁଷ୍ଠାନ ନା କେବଳ କ୍ରୀଡ଼ା ପ୍ରତିଭାର ବିକାଶ କରିବ, ବରଂ ପ୍ରତିଯୋଗୀ ମନୋଭାବ ସୃଷ୍ଟି ଦିଗରେ ସହାୟକ ହେବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ନିର୍ମାଣ ହେଉଥିବା ଇନଡୋର ହଲ୍ ପରିସରରେ 33ଟି ଟେବୁଲ ଟେନିସ୍ ସେଣ୍ଟର ପ୍ରତିଷ୍ଠା ହେବ। ଚଳିତ ବର୍ଷ ଡିସେମ୍ବର ମାସରେ ଏସବୁ ଟେବୁଲ ଟେନିସ୍ ସେଣ୍ଟର କାର୍ଯ୍ୟକ୍ଷମ ହେବ। ସେଥିରୁ 16ଟି ଟେବୁଲ ସହିତ କଟକ ଟେବୁଲ ଟେନିସ୍ ସେଣ୍ଟର ଶୀଘ୍ର କାର୍ଯ୍ୟକ୍ଷମ ହେବ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର। ପୁଣି ବଦଳିବ ଉତ୍ତରପ୍ରଦେଶର ଆଉ ଗୋଟିଏ ସହରର ନାଁ। ଆଲିଗଡ଼ ହେବ ହରିଗଡ଼। ଆହ୍ଲାବାଦ ଓ ଫୈଜାବାଦ ପରେ ଉତ୍ତରପ୍ରଦେଶର ଅନ୍ୟ ଏକ ପ୍ରମୁଖ ସହରର ନାମ ଶୀଘ୍ର ବଦଳିଯିବ। ଆଲିଗଡ଼କୁ ହରିଗଡ଼ରେ ପରିଣତ କରିବା ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି।
ଆଲିଗଡ଼ ମ୍ୟୁନିସିପାଲିଟି କର୍ପୋରେସନ ସର୍ବସମ୍ମତିକ୍ରମେ ସହରର ନାମ ହରିଗଡ଼ରେ ପରିବର୍ତ୍ତନ କରିବାକୁ ପ୍ରସ୍ତାବ ଦେଇଛି। ଆଲିଗଡ଼କୁ ହରିଗଡ଼ରେ ପରିଣତ କରିବାକୁ ମେୟର ପ୍ରଶାନ୍ତ ସିଂହଲ ଏକ ପ୍ରସ୍ତାବ ଉପସ୍ଥାପନ କରିଥିଲେ ଏବଂ ସମସ୍ତ କାଉନସିଲର ଏହାକୁ ସମର୍ଥନ କରିଥିଲେ। ଏବେ ୟୁପି ସରକାରଙ୍କ ସବୁଜ ସଙ୍କେତକୁ ଅପେକ୍ଷା ରହିଛି, ଯାହା ପରେ ସହରର ନାମ ହରିଗଡ଼ରେ ପରିବର୍ତ୍ତନ ହେବ। ଆଲିଗଡ଼ର ମେୟର ପ୍ରଶାନ୍ତ ସିଂହଲ ମଙ୍ଗଳବାର କହିଛନ୍ତି, ଏକ ବୈଠକରେ ଆଲିଗଡ଼ର ନାମ ବଦଳାଇ ହରିଗଡ଼ ରଖିବାକୁ ପ୍ରସ୍ତାବ ଦିଆଯାଇଥିଲା। ଏନେଇ ସମସ୍ତ କାଉନସିଲର ସହମତି ଜଣାଇଥିଲେ। ଏଣିକି ଏହି ପ୍ରସ୍ତାବକୁ ପ୍ରଶାସନଙ୍କ ନିକଟକୁ ପଠାଯିବ। ଆମର ଆଶା କି ପ୍ରଶାସନ ଏହି ପ୍ରସ୍ତାବକୁ ବୁଝିବେ ଓ ଆଲିଗଡ଼ର ନାମ ବଦଳାଇ ହରିଗଡ଼ ରଖିବାର ଦାବିକୁ ପୂରଣ କରିବେ। ଏହି ଦାବି ଅନେକ ଦିନରୁ ହୋଇ ଆସୁଛି। ତାଲାନଗରୀର ନାମ ବଦଳାଇବାର ପ୍ରସ୍ତାବ ବିଜେପି କାଉନସିଲର ସଞ୍ଜୟ ପଣ୍ଡିତଙ୍କ ପରାମର୍ଶରେ ପାରିତ କରାଯାଇଛି। ଆଲିଗଡ଼ ଉତ୍ତରପ୍ରଦେଶର ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟ କେନ୍ଦ୍ର ଏବଂ ଏହା ତାଲା ଇଣ୍ଡଷ୍ଟ୍ରି ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ଆଲିଗଡ଼ ତାଲା ସମଗ୍ର ବିଶ୍ୱରେ ରପ୍ତାନି ହୁଏ। ଏହା ବ୍ୟତୀତ ଆଲିଗଡ଼ ନିଜର ପିତ୍ତଳର ହାର୍ଡୱେୟାର ଏବଂ ମୂର୍ତ୍ତି ପାଇଁ ବି ପ୍ରସିଦ୍ଧ ରହିଛି। ଆଲିଗଡ଼ ମଧ୍ୟ ଦେଶର ଏକ ପ୍ରମୁଖ ଶିକ୍ଷା କେନ୍ଦ୍ର ଅଟେ। ଏହାର 100ରୁ ଅଧିକ ବିଦ୍ୟାଳୟ, କଲେଜ ଏବଂ ଶିକ୍ଷାନୁଷ୍ଠାନ ଅଛି, ଯେଉଁଥିରେ Aligarh College of Engineering and Technology, Aligarh ମୁସଲିମ ବିଶ୍ୱବିଦ୍ୟାଳୟ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। 2019ରେ ଯୋଗୀ ଦେଇଥିଲେ ସଙ୍କେତ। ଅଲିଗଡ଼ର ନାଁକୁ ହରିଗଡ଼ କରିବା ପାଇଁ ଗୋଟିଏ ଜିଲ୍ଲା ପଞ୍ଚାୟତ ବୈଠକରେ ଅନୁମତି ମିଳିଥିଲା। ଏହି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପାଖକୁ ପଠାଯାଇଥିଲା। ଯୋଗୀ ସେତେବେଳେ କହିଥିଲେ, ଆମେ ଯାହା ଭଲ ଭାବିଲୁ ସେଇଆ କରିଛୁ। ଆମେ ମୋଗଲସରାଇର ନାଁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ନଗର, ଆହ୍ଲାବାଦର ନାଁକୁ ପ୍ରୟାଗରାଜ ଓ ଫୈଜାବାଦ ଜିଲ୍ଲାକୁ ଅଯୋଧ୍ୟା ନାଁରେ ବଦଳାଇଛୁ। ଯେଉଁଠି ଆବଶ୍ୟକ ସେଠାରେ ଉପଯୁକ୍ତ ପଦକ୍ଷେପ ନିଆଯାଇଛି। ଆଗକୁ ମଧ୍ୟ ସରକାର ଆବଶ୍ୟକ ପଡ଼ିଲେ ନାଁ ବଦଳାଇବାକୁ ନିଷ୍ପତ୍ତି ନେବେ। ପରବର୍ତ୍ତୀ ଖବର। ଆଜି ଓଡ଼ିଶା ବିଧାନସଭାର ଉପବାଚସ୍ପତି ପଦରୁ ଇସ୍ତଫା ଦେବେ ରଜନୀକାନ୍ତ ସିଂ। ଆଜି ଓଡ଼ିଶା ବିଧାନସଭାର ଉପବାଚସ୍ପତି ପଦରୁ ଇସ୍ତଫା ଦେବେ ବରିଷ୍ଠ ବିଜେଡି ନେତା ରଜନୀକାନ୍ତ ସିଂ। ଏନେଇ ଆଜି ସେ ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କୁ ଭେଟି ବିଧିବଦ୍ଧ ଭାବେ ନିଜର ଇସ୍ତଫା ପତ୍ର ପ୍ରଦାନ କରିବେ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ନିଜ ନିର୍ବାଚନ ମଣ୍ଡଳୀରେ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ରଜନୀକାନ୍ତ ଇସ୍ତଫା ଦେଇଥିବା କୁହାଯାଉଛି। ସୂଚନା ଥାଉକି, 2019 ସରକାର ଗଠନର ଦୁଇଜଣ ବାଚସ୍ପତିଙ୍କ ପରେ ଏବେ ତୃତୀୟ ଥରରେ ଶ୍ରୀମତୀ ପ୍ରମିଳା ମଲ୍ଲିକ ବାଚସ୍ପତି ଭାବେ ଦାୟିତ୍ୱରେ ରହିଛନ୍ତି। ଅର୍ଥାତ୍ ସ୍ୱର୍ଗତ ସୂର୍ଯ୍ୟ ନାରାୟଣ ପାତ୍ର ଓ ବିକ୍ରମ କେଶରୀ ଆରୁଖଙ୍କ ପରେ ଏବେ ପ୍ରମିଳା ମଲ୍ଲିକ 3 ନମ୍ବର ଭାବେ ବାଚସ୍ପତି ରହିଛନ୍ତି। କିନ୍ତୁ 2019 ସରକାର ଗଠନ ପରଠାରୁ ଏବେ ପର୍ଯ୍ୟନ୍ତ ବି ରଜନୀକାନ୍ତ ସିଂ ଉପବାଚସ୍ପତି ଦାୟିତ୍ୱରେ ରହିଛନ୍ତି। ତେବେ ରଜନୀକାନ୍ତ ପଦରୁ ଇସ୍ତଫା ଦେବା ପରେ ତାଙ୍କ ସ୍ଥାନରେ ଅନ୍ୟ କୌଣସି ନେତାଙ୍କୁ ଉପବାଚସ୍ପତି କରାଯିବ କି ନାହିଁ ତାହା ଅସ୍ପଷ୍ଟ ରହିଛି। କାରଣ ସାଧାରଣ ନିର୍ବାଚନକୁ ଆଉ ମାତ୍ର 4 ମାସ ଥିବାରୁ ଉପବାଚସ୍ପତି ପଦବୀରେ ଅନ୍ୟ କୌଣସି ନେତାଙ୍କୁ ବସାଇବାକୁ ବିଜେଡି ଚାହୁଁ ନଥିବା ଚର୍ଚ୍ଚା ହେଉଛି। ତେବେ ସେ ଆଜି ରଜନୀକାନ୍ତ ସିଂ ଉପବାଚସ୍ପତି ପଦରୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଥିବା କୁହାଯାଉଛି। ପୂର୍ବାହ୍ନ 11ଟା 30 ମିନିଟରେ ଭୁବନେଶ୍ୱରରେ ବାଚସ୍ପତିଙ୍କୁ ସାକ୍ଷାତ କରି ସେ ବିଧିବଦ୍ଧ ଭାବେ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ମହାମହିମ ରାଷ୍ଟ୍ରପତି ନଭେମ୍ବର 20 ତାରିଖରେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର କରିବେ ଉଦ୍ଘାଟନ। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଓଡ଼ିଶାରେ ଚାଲୁଥିବା କେନ୍ଦ୍ରୀୟ ଯୋଜନାର ସମୀକ୍ଷା କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେ କହିଛନ୍ତି, ଆସନ୍ତା 20 ତାରିଖ ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କୁଲିଅଣାଠାରେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର ଉଦ୍ଘାଟନ କରିବେ। ସମସ୍ତ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ନିର୍ମାଣ ଶେଷ ହୋଇ କାର୍ଯ୍ୟକ୍ଷମ ହେଲେ ଆଦିବାସୀଙ୍କ ସର୍ବାଙ୍ଗୀନ ଉନ୍ନତି ହେବା ଆଶା ରଖିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଶେଷରେ ମନ୍ତ୍ରୀ କେନ୍ଦ୍ରୀୟ ଭୂତଳ ଜଳ ବୋର୍ଡର ଅଧିକାରୀଙ୍କ ସହିତ ଓଡ଼ିଶାର ଜଳ ସମସ୍ୟା ଉପରେ ଆଲୋଚନା କରି ବିଭିନ୍ନ ସମସ୍ୟାର ସମାଧାନ ଯଥାଶୀଘ୍ର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଟ୍ରାଇଫେଡ କମିଶନର ଓ ତାଙ୍କ ଅଧିକାରୀମାନଙ୍କ ସହିତ ଆଲୋଚନା କରି ବନଧନ ବିକାଶ କେନ୍ଦ୍ରର କିପରି ବିକାଶ ହେବ ଓ ଆଦି ମହୋତ୍ସବ ବିଷୟରେ ମନ୍ତ୍ରୀ ଆଲୋଚନା କରିଛନ୍ତି। ଓଡ଼ିଶାରେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ନିର୍ମାଣ କରୁଥିବା ସମସ୍ତ ଭାରତ ସରକାରଙ୍କର ବ୍ୟବସାୟିକ ସଂସ୍ଥା ପିଏସ୍ୟୁର ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଜଙ୍ଗଲ ସମସ୍ୟା ଥିବା ପିଏମ୍ଆର୍ଏସ୍ ସ୍ଥାନଗୁଡ଼ିକ ସମାଧାନ କରି ବିଭାଗକୁ ହସ୍ତାନ୍ତର ନ କରୁଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ମାନ୍ୟବର ମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲାରେ ନିର୍ମାଣାଧୀନ ସମସ୍ତ ଏକଲବ୍ୟ ବିଦ୍ୟାଳୟକୁ ଯଥାଶୀଘ୍ର ଶେଷ କରିବା ସହିତ ଓଡ଼ିଶାରେ ନିର୍ମାଣ କରିବାକୁ ଥିବା 87ଟି ଏକଲବ୍ୟ ବିଦ୍ୟାଳୟଗୁଡ଼ିକର ପୂର୍ବ ନିର୍ମାଣ ପ୍ରସ୍ତୁତି ଶେଷ କରି ଭୂମିପୂଜନ ସାରିବା ପାଇଁ ପିଏସ୍ୟୁଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର। ସୋଲାର ମିଶନରେ ଇସ୍ରୋକୁ ମିଳିଲା ପ୍ରଥମ ସଫଳତା। ଆଦିତ୍ୟ ଏଲ୍-1କୁ ନେଇ ଦେଲା ଖୁସି ଖବର। ସୂର୍ଯ୍ୟଙ୍କ ଦେହରେ ଥିବା ବିଭିନ୍ନ ରହସ୍ୟର ଖୁଲାସା କରିବା ପାଇଁ ଇସ୍ରୋର ସୌର ମିଶନ ଜାରି ରହିଛି। ଇସ୍ରୋର ଏହି ମିଶନ ଆଦିତ୍ୟ ଏଲ୍-1 ସୂର୍ଯ୍ୟଙ୍କର ଆହୁରି ନିକଟତର ହୋଇଛି। ଏହା ସହିତ ଏହି ମିଶନକୁ ନେଇ ଏକ ବଡ଼ ଖୁସି ଖବର ଦେଇଛି ଭାରତର ଅନ୍ତରୀକ୍ଷ ଏଜେନ୍ସି ଇସ୍ରୋ। ଚନ୍ଦ୍ରପୃଷ୍ଠରେ ସଫଳତାର ଛାପ ଛାଡ଼ିବା ପରେ ଏବେ ଇସ୍ରୋର ସୌର ମିଶନ ବି ସଫଳ ହେବା ଦିଗରେ ଆଗେଇ ଚାଲିଛି। ସୋଲାର ମିଶନରେ ଏକ ବଡ଼ ସଫଳତାକୁ ନେଇ ସୂଚନା ଦେଇଛି ଇସ୍ରୋ। ସୂର୍ଯ୍ୟର ଗତିବିଧି ଉପରେ ରିସର୍ଚ୍ଚ କରିବା ପାଇଁ ଭାରତ ପଠାଇଥିବା ସ୍ପେସକ୍ରାଫ୍ଟ ଆଦିତ୍ୟ ଏଲ୍-1 ସୂର୍ଯ୍ୟଙ୍କର ଆହୁରି ନିକଟରେ ପହଞ୍ଚିଛି। ଏହା ସହିତ ସୌର କିରଣର ହାଇ ଏନର୍ଜି ଏକ୍ସ-ରେ ନେଇ ଇସ୍ରୋକୁ ପଠାଇଥିବା ସୂଚନା ଦେଇଛି ଅନ୍ତରୀକ୍ଷ ଏଜେନ୍ସି।
ଆଜି ସକାଳର ସବୁଠାରୁ ବଡ଼ ଏବଂ ତାଜା ଖବରକୁ ମୁଁ ଏଇଠି ସମାପ୍ତ କଲି। ନମସ୍କାର।